ମଙ୍ଗଳ ଗ୍ରହରୁ ପଥର ନମୁନା ସଂଗ୍ରହ କାର୍ଯ୍ୟରେ ବ୍ୟର୍ଥ ହୋଇଛି ଆମେରିକା ମହାକାଶ ଗବେଷଣା ସଂସ୍ଥା ବା ନାସାର ପର୍ସେଭରାନ୍ସ ରୋଭର। ଏହି ରୋଭର ଜରିଆରେ ମଙ୍ଗଳ ଗ୍ରହରୁ କିଛି ନମୁନା ମିଳିଥିଲେ ଆଗକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଗବେଷଣା ସଫଳ ହୋଇଥାନ୍ତା। ଏହା ସହ ଭବିଷ୍ୟତର ମିଶନଗୁଡ଼ିକ ଲାଗି ଖୋରାକ ମିଳିଥାନ୍ତା। ମାତ୍ର ରୋଭର ଏହା କରିବାରେ ସଫଳ ହୋଇନାହିଁ। ରୋଭରରେ ପଠାଯାଇଥିବା ଏକ ରୋବୋଟ ଜରିଆରେ ମଙ୍ଗଳ ଗ୍ରହରେ ଖନନ ଲାଗି ଉଦ୍ୟମ କରାଯାଇଥିଲା, ମାତ୍ର ଏହା ସମ୍ଭବ ହୋଇପାରିନଥିଲା। ପୃଥିବୀକୁ ରୋଭର ଦ୍ୱାରା ପଠାଯାଇଥିବା ତଥ୍ୟରେ ମଙ୍ଗଳ ଗ୍ରହରୁ ପଥର ସଂଗ୍ରହର କୌଣସି ସୂଚନା ମିଳିନଥିଲା। ତେବେ ଭବିଷ୍ୟତରେ ରୋବୋଟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳ ହେବ ବୋଲି ନାସା ପକ୍ଷରୁ କୁହାଯାଇଛି। ମଙ୍ଗଳ ଗ୍ରହରେ କୌଣସି ପ୍ରାଚୀନ ଅଣୁଜୀବ ବାସ କରୁଛନ୍ତି କି ନାହିଁ ତାହା ଜାଣିବା ଲାଗି ଏହି ରୋବୋଟକୁ ବ୍ୟବହାର କରାଯାଇଥିଲା। ଗତ ଏକ ବର୍ଷ ତଳେ ଫ୍ଲୋରିଡାରୁ ଏହି ମିଶନ ଆରମ୍ଭ ହୋଇଥିଲା। ଏହି ପ୍ରକଳ୍ପ ପରେ ନାସା ଆଉ ଏକ ଯୋଜନା କରୁଛି, ଯାହାକି 2030ରେ ପୃଥିବୀକୁ ମଙ୍ଗଳ ଗ୍ରହର 30ଟି ନମୁନା ଆସିବା ସମ୍ଭାବନା ରହିଛି। ବୈଜ୍ଞାନିକମାନେ ବିଶ୍ୱାସ କରୁଛନ୍ତି, 350 କୋଟି ବର୍ଷ ତଳେ ମଙ୍ଗଳ ଗ୍ରହରେ ଏକ ହ୍ରଦ ଥିଲା ଏବଂ ଏଲିଆନମାନେ ଏଠି ବାସ କରୁଥିଲେ।